ଦିନକୁ ତ 16, 15-16 ଘଣ୍ଟାର ପରିଶ୍ରମ କରୁଥିଲି। ମୋର ଏହାର ଶ୍ରେୟ ମୋ ବାପା ମାଆଙ୍କ ତଥା ଭଗବାନଙ୍କୁ ଦେବାକୁ ଚାହୁଁଛି।
ଦିନକୁ 10 ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲି।
ନମସ୍କାର, ମୋ ନାଁ ରାଜୀବ ଶେଖ। ମୁଁ ବିଜେବି କଲେଜର ଛାତ୍ର ଅଟେ ଏବଂ ବାଣୀବିହାର ପାଖରେ ମୁଁ ରହୁଛି। ମୁଁ ଉଚ୍ଚ ମାଧ୍ୟମିକ ପରୀକ୍ଷା +2 ପରୀକ୍ଷାରେ 91% ସ୍ୱୀକୃତ କରିଛି। ମୋର ଏହାର ଶ୍ରେୟ ମୋ ବାପା ମାଆଙ୍କ ତଥା ଭଗବାନଙ୍କୁ ଦେବାକୁ ଚାହୁଁଛି। ଆଉ ସବୁଠୁ ବଡ଼ ଯାହା ମୋ ଦେହରେ ହାତ ଅଛି, ସେମାନେ ଟିଚର। ସବୁବେଳେ ମୋତେ ସେମାନେ ଗାଇଡ଼ କରିଛନ୍ତି, ଗାଇଡ଼ାନ୍ସ ଦେଇଛନ୍ତି। ଆଉ ମୋ ଭାଇ ସେତେବେଳେ ବି ମୋ ଡିମୋଟିଭେଟ୍ ହେଇଛି, ଯେତେବେଳେ ବି ମୋତେ କିଛି ବି ପ୍ରୋବ୍ଲେମ୍ ହେଇଛି, ତାଙ୍କ ସହିତ ସେୟାର କରିଛି ଆଉ ମୋତେ ସବୁ ପ୍ରୋବ୍ଲେମ୍ କରିଛନ୍ତି। ଆଉ ସବୁଠୁ ଅଧିକ ମୁଁ ଗୁରୁତ୍ୱ ଦେଉଛି ମୋ ଟିଚରମାନଙ୍କୁ, କାରଣ ମୁଁ କୋଚିଂ ଆଉ କଲେଜ ବାଦ ତ 6 ଘଣ୍ଟା ଚାଲିଥିଲା, 6 ଘଣ୍ଟା ପଢ଼ାପଢ଼ି ହେଉଥିଲା ପ୍ରତିଦିନ। କିନ୍ତୁ ଲାଷ୍ଟ 4 ମାସ ଯେହେତୁ କଲେଜ ନଥିଲା, ତାହେଲେ 16 ଘଣ୍ଟାର ପରିଶ୍ରମ ହେଉଥିଲା। ଆଉ ସବୁଠୁ ମୁଁ ଗୁରୁତ୍ୱପୂର୍ଣ୍ଣ ଦେବି ଟିଚରମାନଙ୍କୁ, କେମିଷ୍ଟ୍ରି ଟିଚର ଅବିନାଶ ସାର୍, ସବୁ SM ma'am, କାରଣ ଆମ ଘରେ କେହି ବି ଏଜୁକେଟେଡ଼ ନାହାନ୍ତି, ପଢ଼ିନାହାନ୍ତି। ଗୋଟେ ବିଲୋ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସୁଥିବି। ମୋତେ ଯେତେ ବି ଗାଇଡ଼ାନ୍ସ ମିଳିଛି, ସବୁ ଟିଚରମାନଙ୍କଠୁ ଗାଇଡ଼ାନ୍ସ ମିଳିଛି। ଆଉ ଦିଲୀପ ସାର୍ ବହୁତ ସପୋର୍ଟ କରିଛନ୍ତି, ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରିଛନ୍ତି। ଫାଇନାନ୍ସିଆଲ ହେଲେ ବି, ଫାଇନାନ୍ସିଆଲ ହଉ କି ସବୁ ଯେଉଁଠି ବି ଡାଉଟ୍ ହେଲେ ବି, ଯେତେ ରାତିରେ ଡାଉଟ୍ ହେଲେ ବି ମୋତେ ସେ କ୍ଲିୟର କରେଇଛନ୍ତି। ଆଉ ଏତିକି, ଧନ୍ୟବାଦ।
କେତେ କଷ୍ଟ, ମାନେ କେତେ ଘଣ୍ଟା ପାଠ ପଢୁଥିଲ?
ଦିନକୁ ତ 16, 15-16 ଘଣ୍ଟାର ପରିଶ୍ରମ କରୁଥିଲି। ଆଗକୁ ମୁଁ ନିଟ୍ ପରୀକ୍ଷା ଦେଇକି ମେଡ଼ିକାଲ କରିବାକୁ ଚାହୁଁଛି।
ପଟ୍ଟନାୟକ। ମୁଁ ବିଜେବି ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର ଅଟେ ଏବଂ ମୁଁ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଶତକଡ଼ା 93% ହାସଲ କରିଛି।
ଏଥର କେମିତି କୋଶ୍ଚିନ୍ ଆସିଥିଲା? କେତେ ଖୁସି ଅଛନ୍ତି ରେଜଲ୍ଟକୁ ଦେଖିକି?
ଏଥର ମାନେ ସହଜ କୋଶ୍ଚିନ୍ ଆସିଥିଲା, ଖାଲି କେମିଷ୍ଟ୍ରିର ଟିକେ ମଡରେଟ୍ ଆସିଥିଲା କୋଶ୍ଚିନ୍। ଆଉ ରେଜଲ୍ଟ ନେଇକି ମାନେ ଆଉ ଟିକେ ଅଧିକ ଏକ୍ସପେକ୍ଟ କରିଥିଲି, କିନ୍ତୁ ଟିକେ କମ୍ ଆସିଛି। ଆଉ
ରେଜଲ୍ଟ ପାଇଁ କେମିତି କ'ଣ ପ୍ରିପାରେସନ୍ କରୁଥିଲେ? କେତେ ଘଣ୍ଟା ପଢ଼େଇ ଦେଉଥିଲେ?
ମୁଁ 10ରୁ 12 ଘଣ୍ଟା ପଢ଼ୁଥିଲି, ମାନେ କୋଚିଂ ଛାଡ଼ିକି। ଆଉ ମାନେ କୋଚିଂରେ ଯାହା ବି ଦିଆହେଉଥିଲା, ମାନେ ସବଜେକ୍ଟ କି ହୋମୱାର୍କ ଫୋମୱାର୍କ ସବୁ ଭଲସେ କରୁଥିଲି।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଇଞ୍ଜିନିୟର।
ଇଞ୍ଜିନିୟର ହେବା ପାଇଁ। ଆଚ୍ଛା, ଯେମିତି ସବୁ ମାନେ କାଲି ରେଜଲ୍ଟ ବାହାରିଲା, ତ ଆପଣ କେତେ ମାନେ ଏକ୍ସାଇଟେଡ୍ ଥିଲେ ରେଜଲ୍ଟ ବାହାରିଛି ବୋଲି?
ରେଜଲ୍ଟ ନେଇ ଆଶା କେତେ ଥିଲା ଆପଣଙ୍କର?
ମୋର 95, 96 ଥିଲା, ଆଶା ଥିଲା, କିନ୍ତୁ 93 ରହିଲା।
ସ୍ମିତା ସାହୁ। ମୁଁ ରମାଦେବୀ ହାୟର ସେକେଣ୍ଡାରୀ ଓମେନ୍ସ କଲେଜରେ ପଢ଼ୁଥିଲି। ମୋର +2ରେ 82% ରହିଛି। ମୁଁ ସାଇନ୍ସ କ୍ୟାରିୟରରେ ପଢ଼ୁଥିଲି। ଆମ ସାଇନ୍ସ କ୍ୟାରିୟର ଡିରେକ୍ଟର ଥିଲେ ଦିଲୀପ ସାର୍। ଆଉ ମୁଁ ଯେଉଁ ଏବେ ମାର୍କ ରଖିଛି, ତାର ସବୁ ଶ୍ରେୟ ମୋର ଟିଚରମାନଙ୍କୁ, ଆମ ବାପା ମାଆଙ୍କ ଆଶୀର୍ବାଦ।
କୋଶ୍ଚିନ୍ ସବୁ ଆସିଥିଲା? କେମିତି ଏକ୍ଜାମ?
କୋଶ୍ଚିନ୍ ଭଲ ଆସିଥିଲା, କେବଳ ଫିଜିକ୍ସଟା ଟିକେ ନାକୁ ଟିକେ ହାର୍ଡ଼ ଆସିଥିଲା, କିନ୍ତୁ କୋଶ୍ଚିନ୍ ଓଭରାଲି ଭଲ ଆସିଥିଲା।
ସେତିକି ମାର୍କ ରଖିଛନ୍ତି, ଯେତିକି ଖୁସି ଅଛନ୍ତି ଆପଣ ନା ଅଧିକା?
ନା, ଆଉ ଟିକେ ଅଧିକା ରଖିବାର ଆଶା ଥିଲା, କିନ୍ତୁ ଯେତିକି ଅଛି ଠିକ୍ ଅଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 10 ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲି। ଖୁସି ତ ଅଛି ଯେ ଟିକେ ଅଧିକା ଏକ୍ସପେକ୍ଟ କରିଥିଲି, କିନ୍ତୁ କମ୍ ଆସିଛି, କିନ୍ତୁ ଖୁସି ଅଛି ଯେତିକି ଅଛି।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ଟିଚରମାନଙ୍କୁ, ସାଇନ୍ସ କ୍ୟାରିୟର ସବୁ ଟିଚର ଥିଲେ ସେମାନଙ୍କୁ, ଆଉ ମୋ ବାପା ମାଆଙ୍କୁ, ସମସ୍ତଙ୍କୁ ଶ୍ରେୟ ଦେବି।
ଆଗକୁ କଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆଗ ମୁଁ ନିଟ୍ ଏକ୍ଜାମ୍ ଦେବି ବୋଲି ରଖିଛି। ନିଟ୍ ଏକ୍ଜାମ୍ ଦେଇକି ଡକ୍ଟର ହେବି।